ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦିକାରେ ଚାଲିଛି ରାସ୍ତା ମରାମତି, ଚାଲିଛି ନିମ୍ନମାନର କାମ। ଆର୍ ଉଦୟଗିରି ନୂଆଗଡ଼ ବ୍ଲକର ତିତିସି ଗ୍ରାମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା ମରାମତି କାମ ନିମ୍ନମାନର କାମ ହେଉଥିବା ପ୍ରତିବାଦରେ ଗ୍ରାମରେ ଉତ୍ତେଜନା। ନୂଆଗଡ଼ ବ୍ଲକର ତିତିସି ଗ୍ରାମର PWD ରାସ୍ତାରୁ ତିତିସି ଶିବ ମନ୍ଦିର ପର୍ଯ୍ୟନ୍ତ 29/3/2018 ଗଞ୍ଜାମରେ ଗଞ୍ଜାମ କବୀର ନାମକ ଠିକାଦାର ଏହା ଅଟକଳ ମୂଲ୍ୟ 54 ଲକ୍ଷ ଟଙ୍କାରେ କାମ ଆରମ୍ଭ କରିଥିଲେ। 30/3/2019 ରାସ୍ତା କାମ ଶେଷ ହୋଇଥିଲା। ଏହି ରାସ୍ତା କାମରେ ରକ୍ଷଣାବେକ୍ଷଣ 5 ବର୍ଷ ପର୍ଯ୍ୟନ୍ତ କରାଯିବ। ରାସ୍ତାର ଅବସ୍ଥା ଅତି ଖରାପ ପରେ ରାସ୍ତା ମରାମତି କରାଗଲା ନାହିଁ। ଗ୍ରାମବାସୀ ବାରମ୍ବାର ଅଭିଯୋଗ ପରେ କାମ ସରିବାର 3 ବର୍ଷରେ 2021 ରାସ୍ତା ମରାମତି ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ପ୍ରକାଶରେ ରାସ୍ତା କାମ କରିଥିବା ଠିକାଦାର ରାସ୍ତାରେ ଖାଲି ଢିପ ମରାମତି ନିର୍ଦ୍ଦେଶ ଥିବା ସତ୍ତ୍ୱେ ଠିକାଦାରଙ୍କୁ ମୌଖିକ ଏବଂ ବିଭାଗୀୟ ନିର୍ବାହ ଯନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିଲେ ଯେ ରାସ୍ତାରେ କିଛି ଜାଗା ଖରାପ ହୋଇଥିବାରୁ ସେଗୁଡ଼ିକ ଖାଲି ଢିପ ନ ମାରି ପିଚୁ କାମ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀଙ୍କ ନିର୍ଦ୍ଦେଶ ପରେ ଠିକାଦାରଙ୍କ ରାସ୍ତା ମରାମତି କାମ ସାମଗ୍ରୀ ଧରି କାମ କରିବାକୁ ଗତକାଲି ତିତିସି ଗ୍ରାମକୁ ଯାଇ ରାସ୍ତା ମରାମତି କାମ କରିଥିବା ବେଳେ ରାସ୍ତା ମରାମତି କାମ ନିମ୍ନମାନର ପ୍ରତିବାଦ କରି ଗ୍ରାମବାସୀ କାମ ବନ୍ଦ କରିବା ସହ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ରାସ୍ତା ମରାମତି କାମ ନିମ୍ନମାନର କାମ ହୋଇଥିବା ଜାଣିବା ପରେ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ରାସ୍ତାର ପିଚୁ ଉଠିଯାଉଥିବା ବେଳେ ଦେଖିବା ପରେ ସେମାନଙ୍କ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକେ ଏହା ପ୍ରତିବାଦ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ରାସ୍ତା ମରାମତି କାମ ଠିକ୍ ଭାବେ ନହେବା ପର୍ଯ୍ୟନ୍ତ ବିରୋଧ ରହିବ ବୋଲି ଗ୍ରାମବାସୀ ରୋକଠୋକ ଶୁଣାଇ ଦେଇଛନ୍ତି। ଏହା ସହ ଏଭଳି ନିମ୍ନମାନର କାମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଥିଲେ। ଏହା ଖବର ପାଇ ଖଜୁରୀପଦା ଫାଣ୍ଡି ଅଧିକାରୀ ଆସି ବୁଝାସୁଝା କରିଥିଲେ। ଏହା ଗ୍ରାମର ଉତ୍ତେଜନା ଶାନ୍ତ ହୋଇଥିଲା। ଏହି ବିଷୟ ନେଇ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଯୋଗାଯୋଗ ନ ହେବା ପରେ ରାସ୍ତା କାମ କରୁଥିବା ଠିକାଦାର କବୀର ବାବୁଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ରାସ୍ତା ମେଣ୍ଟେନାନ୍ସ କାମ କରୁଥିଲି, ରାସ୍ତା ଖାଲି ଢିପ ମାରିବା ନିୟମ ଥିଲା। ମୌଖିକ ବିଭାଗୀୟ ଯନ୍ତ୍ରୀଙ୍କ ଅଛି, ସେହି ରାସ୍ତାକୁ ଖାଲି ଢିପ ନ ମାରି ସେହି ଜାଗା ସମ୍ପୂର୍ଣ୍ଣ ପିଚୁ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଅଧିକାରୀଙ୍କ ନିର୍ଦ୍ଦେଶକୁ ସାମଗ୍ରୀ ପ୍ଲାଣ୍ଟରୁ ପିଚୁ ରାସ୍ତା ମରାମତି କାମ କରୁଥିବା ସମୟରେ ଗ୍ରାମର କିଛି ଖଳ ପ୍ରକୃତି ଲୋକମାନେ କାମ ନିମ୍ନମାନର କରୁଛ କହି ପ୍ରତିବାଦ କରି କାମ ବନ୍ଦ କରିବା ସହ ପିଚୁ କାମ ହୋଇଥିବା ପିଚୁଗୁଡ଼ିକ ବାହାର କରିଦେଇଥିଲେ। କାମ ହେବା ପରେ ସଙ୍ଗେ ସଙ୍ଗେ ପିଚୁ ଖୋଳିକି କାଢ଼ିଦେଲେ, ବାହାରିବ ନାହିଁ କି? ସେ ଦୁଃଖ ସହ କହିଥିଲେ, ରାସ୍ତା କାମ ପାଇଁ ଆଣିଥିବା ପିଚୁ ସବୁ ନଷ୍ଟ ହୋଇଗଲା, ଏହାର କ୍ଷତିପୂରଣ କିଏ ଦେବ? ଯଦି ମୁଁ ମରାମତି କାମଗୁଡ଼ିକ ନିମ୍ନମାନର କରିଛି, ତାହେଲେ ଉଚ୍ଚସ୍ତର ତଦନ୍ତ କରିବାକୁ ଠିକାଦାର କହିଥିଲେ। ସେ ଆହୁରି କହିଥିଲେ ଯେ ଗ୍ରାମବାସୀ ପିଚୁ ପକାଉ ପକାଉ ନ ବାହାର କରିନି, ଗୋଟିଏ ଦିନ କିମ୍ବା 2 ଦିନ ପରେ ରାସ୍ତା ପିଚୁକୁ ଯଦି ଲୋକେ ପିଚୁ ବାହାର କରିଦିଅନ୍ତି, ମୁଁ ଗ୍ରାମବାସୀ ଯାହା କହିବେ ମୁଁ ତାହା କରିବାକୁ ରାଜି ବୋଲି ଠିକାଦାର କହିଥିଲେ।
ନିମ୍ନମାନର କାମ କରି ବଳକା ପିଚୁ ରାସ୍ତା ସଡ଼ରେ ପକାଇ।
ମୋ ଗ୍ରାମ ହେଉଛି ଇଏ ବାରୋଇ। ମୁଁ ତିତିସିଂର ସମିତି ସଭ୍ୟ।
ଆଜି ଯେଉଁ ଏଇ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ ରାସ୍ତା ରୋକ କରିଛନ୍ତି କହିବେ କି?
ରାସ୍ତାର ପରିଚୟ ବୋଲେ ସାର୍, ମୁଁ କହୁଛି, ଏଇଟା ହେଉଛି ଗୋଟେ ତାଙ୍କେ ଉପରେ ଉପରେ କରିକି ପଳେଇଲାଣି।
ଆଗରେ ମଧ୍ୟ ସେମିତି କୁହାହେଇଛି ତାଙ୍କର, ଆମେ ଭଲ ଭାବରେ କରନ୍ତୁ ବୋଲି କହିଲେ। ତାଙ୍କେ ଆଉ ରିପେୟାରିଂ କରୁଛନ୍ତି। ରିପେୟାରିଂ କଲା ଉତ୍ତାରେ ଆଉ ଏ ଭିତରେ କିଛି କରୁନାହାନ୍ତି। ତାଙ୍କର କହିଲେ ତଳେ ତାରକୁର ପକା ହେବ ଆଉ ଉପରେ ତାଙ୍କର ଶିଶିର କରବାର ଥିଲା, ସେଇଟା କରୁନାହାନ୍ତି।
ଏ ନେଇକି କି?
ସେଇଟା ଅଭିଯୋଗ କରାହେଇଥିବ ଆଗରେ, ମୁଁ ସେଇଟା କହିପାରିବନି। ସେଇଟା ମୁଁ ଅଭିଯୋଗ କରାହେଇଥିଲା।
ସାର୍, ଏ ରାସ୍ତା ବିଷୟ ମୁଁ କହୁଛି। କାଲି ସନ୍ଧ୍ୟାରେ ଯେଉଁ ପ୍ରକାର କାମ ଆରମ୍ଭ କରୁଥିଲେ, ବହୁତ ନିମ୍ନମାନ କାମ ହେଉଛି। ଯାହାରି ପରେ ମୁଁ RD ଏକ୍ଜନକୁ ଦୃଢ଼ ରୂପେ ମୁଁ ନିନ୍ଦା କରୁଛି। ଏ ରାସ୍ତା ଚୂନ ଲଗେଇକି ସାର୍ ବିଗତ 2019ରେ କାମ କଲେ, କିନ୍ତୁ ବର୍ଷ ଭିତରେ ଏଭଳିଆ କାମ ହେଇଛି ସାର୍, ଏଇଭଳିଆ କାମ ହେଇଛି। ଆମେ ଅଞ୍ଚଳବାସୀ ଦୃଢ଼ ରୂପେ ଆମେ ବିରୋଧ କରୁଛୁ। ଯଦି ଆଗାମୀ ଦିନରେ ଭଲ କାମ ହୁଏ ନାହିଁ, ତାହେଲେ ଆମେ ବିଚ୍ ରାଜାକୁ ଯାଇକି ଆମେ ଅବରୋଧ କରିବୁ। ଏଇଟା ଆମେ ଦୃଢ଼ ଆମେ ଅଞ୍ଚଳବାସୀ ଆମେ ନିଷ୍ପତ୍ତି କରିବୁ।
ମୁଁ ଏକ ସରପଞ୍ଚ। ରାସ୍ତା ଅବରୋଧ କରିବା କାରଣ, ଯେଉଁ ରୋଡ଼ଟା ବର୍ଷେ ମଧ୍ୟ ହେଇନି, ସେ ରୋଡ଼ଟା ବର୍ତ୍ତମାନ ରିପେୟାରିଂ କରିବା ପାଇଁ ଆସିଲି ବୋଲି କହୁଛନ୍ତି, କିନ୍ତୁ କୌଣସି ତଳେ ତାରୁ ପଡ଼ିବା କଥା ପଡ଼ୁନି। ତା ତରକେ ସେମାନଙ୍କର ଗରମ ଗରମ ପକାଇବା ପକାଇନାହାନ୍ତି। ବାରମ୍ବାର ଆମେ ଅବଜେକ୍ସନ୍ କଲେ ସେମାନେ କିଏ ତୁମେ, ଆମେ ତ ଉପର ମହଲା ଆମେ ଅଛି, କିଛି କରିପାରିବନି କହୁଛି। ତାପରେ ସାର୍, ଗଲା ବର୍ଷ ମଧ୍ୟ ବହୁତ ଆନ୍ଦୋଳନ କରାହେଲା, କିନ୍ତୁ ଏଥିରେ କୌଣସି SDO ବା ଇଞ୍ଜିନିୟର କୌଣସି ତଦାରଖ କରୁନାହାନ୍ତି। ବହୁତ ଦୁଃଖର ବିଷୟ। ଏଇ ରାସ୍ତା ହେଉଛି ତୀର୍ଥ ଜାଗା, ହଜାର ହଜାର ଲୋକମାନେ ଯାଉଛନ୍ତି, ଗାଡ଼ି ଯାଉଛନ୍ତି, ମୋଟର ସାଇକେଲ ଯାଉଛନ୍ତି, ବଡ଼ ବଡ଼ ଗାଡ଼ି ମଧ୍ୟ ଯାଉଛନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଏଣୁକରି ଆମେ ବାଧ୍ୟମୂଳକ ଆମେ ଗ୍ରାମବାସୀମାନେ ଆଜି ଅବରୋଧ କରିକି ଆମେ ମିଡ଼ିଆ ଡାକିକି ଆମେ ନିଶ୍ଚୟ ଆମ ଦୁଃଖ ଦ୍ୱାରି ଆମେ ଜଣାଇବା ପାଇଁ ବାଧ୍ୟ ହେଲୁ।
ଆସିବା କରୁଛନ୍ତି।
ଦିନକୁ ଏଠି ପ୍ରାୟ ଆମର ଅଞ୍ଚଳର 40ଟା ଗାଁ ଲାଗୁଛି। ଦିନକୁ 1000 2000 ଲୋକ ଚାଲୁଛି। ଗାଡ଼ି ମଧ୍ୟ ପ୍ରାୟ 500 600 ଗାଡ଼ି ଚାଲୁଛି, କିନ୍ତୁ କୌଣସି ବର୍ତ୍ତମାନ ସୁଦ୍ଧା ସରକାର ଏତେ ଦୁର୍ନୀତି ଅନ୍ୟାୟ କରୁଛନ୍ତି, ତା ପାଇଁ ସରକାର ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ସାର୍, ଆମେ କହିଲୁ, SDO କହିଲୁ, ଇଞ୍ଜିନିୟର କହିଲୁ, ଭଲ କାମ କର, ସେମାନେ ତ ହଁ କରିବା ବୋଲିକି ଚାଲି ଯାଉଛନ୍ତି। ଅବସ୍ଥା କରୁଛି। ସରକାର କହୁଛି ଏ ରୋଡ଼ଟା ଭଲ ଭାବରେ ମରାମତି କରନ୍ତୁ, ଭଲ ଭାବରେ ତାରୁ ପକାନ୍ତୁ। ଭଲ କାମ ହେଲା କି ବୋଲେ ଆମେ କୌଣସି ଅବଜେକ୍ସନ୍ ନାହିଁ, କାମ ପାଇଁ ଆମେ ଅବଜେକ୍ସନ୍। ସମୟରେ କୌଣସି ଅଫିସର SDO ବା ଇଞ୍ଜିନିୟର ବା କୌଣସି ତଦାରଖ କରୁନାହାନ୍ତି ବା ପାଉନାହାନ୍ତି। କଣ୍ଟ୍ରାକ୍ଟ ବା ଠିକାଦାର ମାନେ ମନ ଇଚ୍ଛାରେ ତାଙ୍କେ କାମ କରିକି ଚାଲି ଯାଉଛନ୍ତି, ଅବସ୍ଥା ଘଟୁଛି।
ଧନ୍ୟବାଦ।
ନାମ ଜେଙ୍ଗା ବଡ଼। ଏଟା କାମ ଭଲ ନା, ପିଚଟା ଦେଖୁନାହାନ୍ତି ଆପଣ ତ ଜାଣିଛନ୍ତି ଏଇଟା ଖରାପ, ଏଇଟା ଏମିତି କଲେ। ଆଉ ଅଭିଯୋଗ ବୋଲେ କାମ ଖରାପ ହେବାର ଅଭିଯୋଗ କରୁଛୁ ଆଉ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଏ କାମ 2019ରେ PMG ହିସାବରେ କାମ ହୋଇଥିଲା ସୁରାଙ୍ଗୀଠାରୁ ଆମର ବାରୋଇ ପର୍ଯ୍ୟନ୍ତ। କିନ୍ତୁ ରିପେୟାର କାମ କାଲି, ଆସନ୍ତା କାଲି ରାତିରେ ଦିନ 2ଟା ପରେ ଆସିଲେ। ଆମେ ଦେଖିଲୁ ରାସ୍ତା କାମ ଭଲରେ କାମ କରନ୍ତୁ ବୋଲି କହିବାରୁ ଆମକୁ ଅଭିଯୋଗ କଲେ, ଆମେ ଇଚ୍ଛା ଅନୁସାରେ କାମ କରିବୁ ବୋଲି କହିଲେ। ହେଲେ କହିବାରୁ କ'ଣ କହିଲେ ଆଉ ରୋଲେଲ କଲେ। ତାପରେ ଏମିତି ମାନେ ଇଏ ଚିପଚି ପକାଇଲେ। ଚିପଚି ପକାଇକି ଆମେ ଦେଖିଲୁ, କାଢ଼ିକି ଦେଖିଲା ବେଳକୁ ସବୁ ଉଙ୍କୁରି ଯାଉଛି। କହିଲେ ଆଉ କ'ଣ ପାଇଁ ଏମିତି କାମ କରୁଛନ୍ତି ବୋଲି କହିବାରୁ ତାଙ୍କେ କହିଲେ କି ଆମ ଇଚ୍ଛାରେ ଆମେ କାମ କରିକି ଯିବୁ ବୋଲି କହିଲେ। ତାପରେ କଣ୍ଟ୍ରାକ୍ଟିଂ ଆସିଲା, କହିଲେ ତ ଆପଣ ଯାହା କହିବେ ଆମେ ତାହା କରିବୁ ବୋଲି କହିଲେ। ତାପରେ ଆସିକି କହିଲା ବେଳକୁ ରାତି ଅଧାରେ 4ଟା ପାହାନ୍ତିଆରେ ଆସିକି କାମ କରିକି ଲୁଚାଚୋରା କାମ କରିକି ଯାଇଛନ୍ତି। ସେଥିପାଇଁ ଆମେ ଅଭିଯୋଗ, ଠିକ୍ କାମ ରାସ୍ତା ମରାମତି କରାଯାଉ, ତା ଆମର ଅଭିଯୋଗ। ଯାହାହେଲେ ମଧ୍ୟ କାମ ନ ହେଉଛି ତାହେଲେ ଯଦି ଆମେ ଯାହା କହିବୁ ତା ସେ ଅନୁସାରେ ଯଦି କାର୍ଯ୍ୟ ଆଉ କାର୍ଯ୍ୟକାରୀ ହେଉନି, ତାହେଲେ ଆମେ ରାଜରାସ୍ତା ଅନୁରୋଧ ଆମେ ଯାଇକି ଓହ୍ଲେଇବୁ।
ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।
ଏଇଟା ହିଁ ଆମର ଅନୁରୋଧ।